ମାନେ କୁଇ ଭାଷାରେ ଗାଲିର ଅର୍ଥ ହେଲା ପବନ।
ଗାଲି। ପବନ।
ଆଉ ଗାବଡ଼ର ଅର୍ଥ ହେଲା
ଗାଁ।
ଗାଁ। ତାହେଲେ ଗାଲିଗାବଡ଼ର ମାନେ କୁଇ ଭାଷାରେ ପବନର ଗାଁ।
ପବନର ଗାଁ ସେଟା।
ଆଉ ଘରମାନଙ୍କରେ ଛାତ ଉପରେ ସବୁ ପଥର କାଠ ସବୁ ଲୋକମାନେ ରଖିଛନ୍ତି।
ଏ ଘରକୁ ସେଠି ଉଚା ପିଇଥିଲେ ସାର୍।
ଏ ଘର ପୁରା ଟାଇଲ୍ ସବୁ ଉଡ଼ି ଯାଇଥିଲା।
ହଁ, ଜେଟି କରାର ଏଟା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସତ୍ୟବ୍ରତ, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁଣି ଗୋଟେ ଗାଁକୁ ବୁଲି ଆସିଛି। ଏ ଗାଁଟି ହେଉଛି ଗାଲିଗାବଡ଼ର। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଏହି ଗାଲିଗାବଡ଼ର ଗାଁ ପବନର ଗାଁ ନାମରେ ପରିଚିତ। ଚାଲନ୍ତୁ ସେ ଗାଁକୁ ଯିବା ଆଉ ଦେଖିବା ସେ ଗାଁର ଲୋକମାନେ ଏବେ କ'ଣ କରୁଛନ୍ତି। ଦେଖନ୍ତୁ ଭାଇମାନେ, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ବର୍ଷା ଦିନେ କେତେ ସୁନ୍ଦର ଦେଖାଯାଉଛି କୋରାପୁଟ। ଦୂରରୁ ପାହାଡ଼ ପାଖରେ ମେଘ ସବୁ ପୁରା ଲାଗିକି ରହିଛନ୍ତି। ଏଇଭଳିଆ ଗୋଟିଏ ପ୍ରାକୃତିକ ପରିବେଶରେ ଏ ଗାଲିଗାବଡ଼ର ଗାଁଟି ରହିଛି। ପାହାଡ଼ ପାଦଦେଶରେ ଏ ଗାଁଟି ରହିଛି। ଚାଲନ୍ତୁ ସେ ଗାଁକୁ ଯିବା ଆଉ ଦେଖିବା ସେ ଗାଁ କେମିତି ରହିଛି। ଗାଁ ଆରମ୍ଭରେ ଏଇଠି ଧାନ ଚାଷ ହୋଇଛି। ଏଇଠି ଦେଖନ୍ତୁ, ଗାଁର ଇଏ ପାରମ୍ପରିକ ଧାନ ଚାଷ ହୋଇଛି। ଦୂରରୁ ଗୋଟେ ଝରଣା ବହି ଆସିଛି। ଏ ଝରଣାଟି ଆଗରେ ଯାଇ ଗୋଟେ ପଥର ଉପରୁ ତଳକୁ ଖସିଛି ଆଉ ଗାଲିଗାବଡ଼ର ଜଳପ୍ରପାତ ନାଁରେ ଏ ଝରଣା ସାରା ଓଡ଼ିଶାରେ ପରିଚିତ। ଭାଇମାନେ ଦେଖନ୍ତୁ, ଦୂରରୁ ଦେଖାଯାଉଛି ସୁନ୍ଦର ପାହାଡ଼, ଆଉ ପାହାଡ଼ରୁ ଝରି ଆସିଛି ସେ ଗାଲିଗାବଡ଼ର ଝରଣା। ବର୍ଷା ଦିନେ ଏଇ ଝରଣାଟି ଦୂରରୁ ଦେଖାଯାଏ। ଆଉ ଏଇ ଦେଖନ୍ତୁ, ପାହାଡ଼ ପାଦଦେଶରେ ଦୂରରୁ ଯେଉଁ ସବୁ ଘର ଦେଖାଯାଉଛି, ଏଗୁଡ଼ିକ ପାରମ୍ପରିକ ଗୋରୁ ଗୁହାଳ ଘର। ଏଠି ଏଇ ଗାଲିଗାବଡ଼ର ଗାଁର ଲୋକମାନେ ତାଙ୍କର ଗୋରୁ ଗାଈ ଆଉ ଛେଳି ମେଣ୍ଢା ରଖିଥାନ୍ତି। ଚାଲନ୍ତୁ ଏବେ ସେ ଗାଁ ଭିତରକୁ ଯିବା ଆଉ ଦେଖିବା ଗାଁର ପରିବେଶ କେମିତି ରହିଛି। ଭାଇମାନେ ଦେଖନ୍ତୁ, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ମନୋରମ। ଆଉ ଏଇଠି ସବୁଜ ରଙ୍ଗର ଧାନ କ୍ଷେତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇମାନେ, ଦୂରରୁ କ୍ଷେତରେ କିଛି ଲୋକ କାମ କରୁଛନ୍ତି। ଏଇଠି ଦେଖନ୍ତୁ, ଗାଲିଗାବଡ଼ର ବୋର୍ଡ଼ ଲାଗିଛି। ଗାଲିଗାବଡ଼ର ଆପଣଙ୍କୁ ସ୍ୱାଗତ ଜଣାଏ ବୋଲି ଏଇଠି ଗାଁ ମୁଣ୍ଡରେ ଫଳକ ଲାଗିଛି। ଏଇଠି ଦେଖନ୍ତୁ, ନୂଆ ଗାଁ କୋଟିଆ ରାସ୍ତା କଡ଼େ କଡ଼େ ଏ ଗାଁର ଘର ସବୁ ଧାଡ଼ି ଧାଡ଼ି ହୋଇ ରହିଛି। ଏଇଠି ଗାଁର ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଇ ଗାଲିଗାବଡ଼ର ଗାଁ ଠାରୁ କିଛି ଦୂରରେ ରହିଛି ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଚାଲନ୍ତୁ ଏବେ ଗାଲିଗାବଡ଼ର ଗାଁ ଭିତରକୁ ଯିବା ଆଉ ଦେଖିବା ଗାଁର ଲୋକ ଏବେ କ'ଣ କରୁଛନ୍ତି। ଏ ଗାଁର ଦୁଇ ପଟରେ ଧାଡ଼ି ଧାଡ଼ି ହୋଇ ଘର ସବୁ ରହିଛି। ଏଇଠି ଗୋଟେ ଝିଅ ବସିଛି। ଗାଁର ଯେଉଁ ଘର ଗୁଡ଼ିକ ନିଚାରୁ ଉଚ୍ଚକୁ ଲାଗି ଲାଗିକି ରହିଛି।
ଏବେ ଯେହେତୁ ବର୍ଷା ଦିନ ଆଉ କ୍ଷେତରେ ଧାନ ଚାଷ ଠାରୁ ଆରମ୍ଭ କରିକି ବିଭିନ୍ନ ଚାଷ ଚାଲିଛି, ସେଥିପାଇଁ ଗାଁର ଲୋକମାନେ ତାଙ୍କ କ୍ଷେତକୁ ପଳେଇଛନ୍ତି। ଆଉ ପ୍ରାୟ ଘରେ ଏବେ ବେଶୀ ଲୋକ ଦେଖାଯାଉନାହାନ୍ତି। ଆଉ ଭଲ ଅଛନ୍ତି?
ସାର୍, ଭଲ ଅଛ?
ହଁ, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି ସାର୍।
ଇଏ ଆପଣଙ୍କ ନାତି?
ନାତିଟା, ଆମର ନାତିଟା।
ଆପଣଙ୍କ ଗାଁ ନା ଗାଲିଗାବଡ଼ର?
ନା হচ্ছে ଗାଲିଗାବଡ଼ର ଏଟା।
ଆପଣ ଗାଁ ନା ଗାଲିଗାବଡ଼ର କାହିଁକି ହୋଇଛି? ଆପଣ ଗାଁ ନା ଯେଉଁ ଗାଲିଗାବଡ଼ର, ତାର ମାନେ କ'ଣ?
ତାର ମାନେ ବୋଲେ ଗାଲି, ଗାଲିକୁ ବେଶୀ ଗାଲି ବୋଲେ ପବନ କରବେ କି ନାଇଁ?
ଓହୋ।
ସେଟା ଆମ ଭାଷାରେ ଗାଲି ବୋଲେ।
ମାନେ କୁଇ ଭାଷାରେ ଗାଲିର ଅର୍ଥ ହେଲା ପବନ।
ଗାଲି। ପବନ।
ଆଉ ଗାବଡ଼ର ଅର୍ଥ ହେଲା
ଗାଁ।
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 ତାହେଲେ ଗାଲିଗାବଡ଼ର ମାନେ କୁଇ ଭାଷାରେ ପବନର ଗାଁ।
ପବନର ଗାଁ ସେଟା।
ଆପଣ ଗାଁରେ କ'ଣ ବେଶୀ ପବନ ହୁଏ କି?
ଜୋର ପବନ ଥିବ, ଗାଲିଗାବଡ଼ର ଜୋର ପବନ ହେଇଯିବ।
ଜୋର ପବନ ହୁଏ?
ଜୋର ପବନ, ହଁ।
ଏ ଅଞ୍ଚଳରେ
ଲୋକ କହିବେ ପାହାଡ଼ ବାହାରୁଛନ୍ତି ବୋଲି କହିବେ ଗାଁକୁ ଏଟା।
ଓହୋ।
ଅଜାମାନେ କହିଥିଲେ କି ନାଇଁ?
ତାହେଲେ ପାହାଡ଼ରୁ ପବନ ସବୁ ବହୁତ ଜୋରରେ ହୁଏ ବୋଲି ସେଥିପାଇଁ ଆପଣଙ୍କ ଗାଁ ନାଁ ଗାଲିଗାବଡ଼ର ହେଇଛି।
ଜୋରରେ। ଅଜାମାନେ ଆଗରୁ କହୁଥିଲେ ନାଇଁ, ଆମର ପାହାଡ଼ର ଗୋଟେ କାନ୍ଥ ଅଛି।
ହଁ ହଁ
ସେ କାନ୍ଥରୁ ପବନ ବାହାରିବେ ବୋଲି ନାଁ ରଖିଲେ ସେଟା କି ନାଇଁ?
ଗାଲିଗାବଡ଼ର।
ଗାଲିଗାବଡ଼ର। ତାଙ୍କର ପବନ ପାଇଁ ବୋଲି ଗୋଟେ ପାରା ନାଇକି ପୂଜା କରୁଥିଲେ କି ନାଇଁ?
ଏବେ ବି ହଉଛି ପୂଜା?
ଏବେ ନାଇଁ, ଏବେ ଅଳ୍ପ ଅଳ୍ପ ପୂଜା କରିବେ।
କେବେ ସେ ପୂଜା ହଉଛି?
ସେଟା ମାସରେ ଖାଇବେ।
କୋଉ ମାସରେ?
ଏ ମାସ।
ଏଇ ମାସ, ଅଗଷ୍ଟ ମାସରେ?
ଅଗଷ୍ଟ ମାସରେ ହେବ, ହଁ।
କେବେ ହଉଛି?
ଅଗଷ୍ଟ ମାସ 5 6ରେ ହେବ।
ତାହେଲେ ସରିଗଲାଣି?
ସରିଗଲାଣି।
କେମିତି କ'ଣ ପୂଜା ହୁଏ?
ସେଟା ଗୋଟେ ପାରା ନାଇଁ କି, ପାରାକୁ ନେଇକରି ସେଠି ଅଛି ପାହାଡ଼ରେ।
ହଁ ହଁ
ସେଠି ପୂଜା କଲେ ଉଡ଼ାଇ ଦେବେ, ଉଡ଼ାଇଲେ ତାର ପବନ ଟିକେ କମ ହୁଏ ବୋଲି ଅଜା ମାନେ କହୁଥିଲେ କି ନାଇଁ?
ଭାଇମାନେ ଦେଖନ୍ତୁ, ଏଇ ଯେଉଁ ଗାଁର ନାଁ ଗାଲିଗାବଡ଼ର କାହିଁକି ହୋଇଛି, ଏଇଠି ଗାଁର ଜଣେ ଗ୍ରାମବାସୀ କହିଲେ ଯେ ଏଇ ଯେଉଁ ପାଖରେ ଯେଉଁ ପାହାଡ଼ ରହିଛି, ସେ ପାହାଡ଼ରୁ ଜୋରରେ ପବନ ବହିଥାଏ, ଆଉ ସେଥିପାଇଁ ଏ ଗାଁକୁ ପବନର ଗାଁ ବା କୁଇ ଭାଷାରେ ସେ ଗାଁର ଯେଉଁ ପୂର୍ବରୁ ଯେଉଁ ଲୋକମାନେ ଥିଲେ ସେମାନେ ନାଁ ରଖିଛନ୍ତି ଗାଲିଗାବଡ଼ର, ମାନେ ପବନର ଗାଁ।
ହଁ।
ଆଉ ସେଇ ପବନର ଗାଁରେ ଲୋକମାନେ ଆଗକାଳରେ ବର୍ଷରେ ଏଇ ଅଗଷ୍ଟ ମାସରେ ଗୋଟିଏ ଥର ପୂଜା କରୁଥିଲେ। ସେମାନେ ସେ ତାଙ୍କର ପାରମ୍ପରିକ ପୂଜାରେ ଗୋଟେ ପାରାକୁ ନେଇକି ପାହାଡ଼ର ଅପର ପାର୍ଶ୍ୱକୁ ଯାଉଥିଲେ, ଆଉ ସେଠି ତାକୁ ପୂଜା କରି ସେ ପାରାଟିକୁ ଉଡ଼େଇ ଦେଉଥିଲେ। ଆଉ ସେଥିରେ ସେମାନଙ୍କର ଧାରଣା ଥିଲା ଯେ ଯଦି ପାରା ଉଡ଼ି ଯାଉଛି ତାହେଲେ ଏ ଗାଁକୁ କମ୍ ପବନ ହେବ, କାହିଁକି ନା ଏ ପବନ ପାଇଁ ଏ ଗାଁରେ ଚାଷ ପ୍ରଭାବିତ ହୋଇଥାଏ, ଗାଁର ଘର ଦ୍ୱାର ବି ପ୍ରାୟ ବେଳେ ଭାଙ୍ଗିରୁଜି ଯାଇଥାଏ। ସେଥିପାଇଁ ଏ ଗାଁର ଲୋକମାନେ ବର୍ଷକୁ ଥରେ ପାରାକୁ ନେଇ ସେ ପାହାଡ଼ରେ ପୂଜା କରି ତାକୁ ଉଡ଼େଇ ଦେଇଥାନ୍ତି। ସେ ପରମ୍ପରା ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ଏବେ ବି ସେ ପାରା ପୂଜା ହେଉଛି।
ହେଉଛି।
ଆଉ ଛେଳିକୁ କେମିତି ପୂଜା କରନ୍ତି?
ନା, ଛେଳିକୁ ପରେ ସେଟା ଛେଳି ପୂଜା ଅଛି ତା।
ଛେଳିକୁ ପୂଜା କେମିତି? ଛେଳିକି କ'ଣ ମାରିଦେବେ କି?
ନାଇଁ, ଛେଳି ନାଇଁ, ବଳି ଦେବେ ନା।
ବଳି ଦେବେ? ବଳି ଦେବେନି?
ନାଇଁ।
ଛେଳିକି ପୂଜା କରି ଛାଡ଼ିଦେବେ?
କରି ଛାଡ଼ିଦେବେ ସେଟା।
ସିଏ କ'ଣ ଛେଳି ଯୁଆଡ଼େ ଯିବ ନା ପୁଣି ଯାହା ଘରକୁ ଯିବା କଥା ଫେରି ଆସିବ?
ଘରକୁ ଫେରି ଆସିବେ।
ଆଉ ଖାଲି ଛେଳିକୁ ନେଇକି ପୂଜା କରନ୍ତି?
ପୂଜା କରନ୍ତି।
ଛେଳିକୁ ବଳି ଦିଅନ୍ତିନି?
ନାଇଁ, ବଳି ନାଇଁ, ବଳି ଦେବେ ନାଇଁ, ପାରାକୁ ମିଶା ବଳି ଦେବେ ନାଇଁ, ସେଟା ଉଡ଼ାଇ ଦେବେ।
ଓହୋ, ବହୁତ ଭଲ କଥା। ଏ ଗାଁରେ କେବଳ ଏବେ ନୁହଁ, ପୂର୍ବପୁରୁଷରୁ ବଳି ପ୍ରଥା ରହିନାହିଁ।
ଯାକ ବି ଦେଖ କେତେ ପଥର ଯାକ ରଖା
ଆଉ ଭାଇମାନେ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ଏଇ ଯେଉଁ ପବନର ଗାଁ ଗାଲିଗାବଡ଼ର, ଏ ଗାଁର ଘର ଗୁଡ଼ାକୁ ଦେଖନ୍ତୁ।
ପଥର ଯାକ।
କାଠ ଯାକ, କାଠ ଯାକ।
ଦେଖନ୍ତୁ ଭାଇମାନେ, ଏଇ ଯେଉଁ ଗାଲିଗାବଡ଼ର ଗାଁ ଅଛି, ପବନର ଗାଁ ଯେଉଁ କହୁଛନ୍ତି, ସେ ଗାଁର ଘର ଘରର ଛାତ ଉପରେ ସବୁ କାଠ ରହିଛି। କାହିଁକି ଏଠି ଜୋରରେ ପବନ ବହିଥାଏ ଆଉ ସବୁ ଟାଇଲ୍ ଫାଇଲ୍ ସବୁ କ୍ଷତିଗ୍ରସ୍ତ ହୋଇଥାଏ ବୋଲି ପ୍ରାୟ ଘରମାନଙ୍କରେ ଏମିତି ଆପଣମାନେ ପଥର କାଠ ରହିଥିବାର ଦେଖିବାକୁ ପାଇବେ। ଭାଇମାନେ, ମୁଁ ଏଇ ଗାଁର ଯେଉଁ ଏବେ ଅଛି, ମୁଁ ନିଜେ ବି ଅନୁଭବ କରିପାରୁଛି ଗାଁରେ ଜୋରରେ ପବନ ବହୁଛି। ଏଇଠି ଦେଖନ୍ତୁ, ଗାଁର ଘର ସବୁ ଏମିତି ରହିଛି। ଆଉ ଭାଇମାନେ ଭଲ ଅଛନ୍ତି?
ହଁ ଆଜ୍ଞା, ଭଲ ଅଛି ଆଜ୍ଞା।
ଏବେ ସବୁ କ'ଣ କରୁଛନ୍ତି?
ବର୍ଷା ପାଇଁ କାମ କରୁଛୁ, ସେ ଧନିଆ ଚାଲୁଛି, କନ୍ଦମୂଳ ଚାଲୁଛି।
ଏବେ କ୍ଷେତ ବାଡ଼ିରେ କାମ ଚାଲିଛି କି ନାହିଁ? ଆଉ ଧନିଆ ଚାଷ ଭଲ ଲାଭ ଦେଉଛି?
ନା ଆଜ୍ଞା, ବହୁତ କ୍ଷତି ହେଇଯାଇଛି।
ଏ ବର୍ଷ ଏତେ ଲାଭ ନାହିଁ।
ନା ଆଜ୍ଞା।
ଆପଣଙ୍କ ଏ ଗାଁ ପବନର ଗାଁ? ହଉ ହଉ। ଭାଇମାନେ, ଏଇଠି ଦେଖନ୍ତୁ, ଏପଟେ ବି ଗାଁର ଗୋଟେ ସାହି ରହିଛି ଆଉ ଏଇଟା ହେଲା ମଝି ସାହି।
ମଝି ସାହି, ମଝି ସାହି, ଦୁଇ ସାହି, ମଝି ସାହିଟା।
ଏ ଗାଁରେ ତିନି ପଟକୁ ଘର ଦ୍ୱାର ସବୁ ରହିଛି, ମାନେ ଏ ଗାଁରେ ତିନୋଟି ଦାଣ୍ଡ ରହିଛି ଆଉ ସବୁ ଦାଣ୍ଡର ଦୁଇ ପାର୍ଶ୍ୱରେ ଘର ସବୁ ଧାଡ଼ିକି ଧାଡ଼ି ହୋଇ ରହିଛି। ଏଇଠି ଭାଇମାନେ ଦେଖନ୍ତୁ, ଏଇ ମଝି ସାହିରେ ଏ ଘରମାନଙ୍କରେ ଛାତ ଉପରେ ସବୁ ପଥର କାଠ ସବୁ ଲୋକମାନେ ରଖିଛନ୍ତି।
ପବନ ପାଇଁ କରାହେଇଛି, ପବନ ପାଇଁ ଏଇଟା ସବୁ ପବନ ପାଇଁ ନାଇଁ କି
ଏଇ ସବୁ ପଥର ଆଉ କାଠ କାହିଁକି ରଖିଛନ୍ତି?
କହ।
ଏଇଟା ଆଜବେଷ୍ଟର ଫିଙ୍ଗି ଦେବ ଆଜ୍ଞା, ସେଟା ନ ଲଦିଲେ।
ଆପଣଙ୍କର ଏଇ ଯେଉଁ ଗାଁରେ ଏତେ ଜୋର ପବନ ହୁଏ ଯେ ଯଦି ପଥର ଆଉ କାଠ ଛାତ ଉପରେ ନ ରଖିବେ ତାହେଲେ ଆଜବେଷ୍ଟ ଉଡ଼େଇ ନେବ।
ହଁ।
ଆଉ ସେଇ ପବନ ଦାଉରୁ ରକ୍ଷା ପାଇବା ପାଇଁ, ଆଜବେଷ୍ଟକୁ ସୁରକ୍ଷିତ ରଖିବା ପାଇଁ ଆପଣ ଆଜବେଷ୍ଟ ଉପରେ ପଥର କାଠ ସବୁ ଲଦିକି ରଖିଛନ୍ତି।
ହଁ ଆଜ୍ଞା, ଦେଖନ୍ତୁ ସବୁ ଲାଦିଛୁ।
ହଉ ହଉ। କୁଆଡ଼େ ବାହାରିଲେ?
ଆମେ ଚର୍ଚ୍ଚକୁ ଯିବୁ ଆଜ୍ଞା।
ଚର୍ଚ୍ଚକୁ ଯିବେ।
ହଁ।
ଆପଣଙ୍କ ଗାଁରେ ତିନୋଟି ଚର୍ଚ୍ଚ ଅଛି।
ହଁ ଆଜ୍ଞା।
ଭାଇମାନେ, ଏଇ ଯେଉଁ ପବନର ଗାଁ ଗାଲିଗାବଡ଼ର, ଏ ଗାଁରେ ତିନୋଟି ସାହି ରହିଛି ଆଉ ତିନୋଟି ଚର୍ଚ୍ଚ ରହିଛି। ଏ ଗାଁର ସମସ୍ତ ଲୋକ ଖ୍ରୀଷ୍ଟ ଧର୍ମକୁ ମାନିଥାନ୍ତି ଆଉ ପ୍ରତି ରବିବାର ଦିନ ଗାଁର ତିନୋଟି ଚର୍ଚ୍ଚରେ ତିନୋଟି ସାହିର ଲୋକମାନେ ଯାଇ ପ୍ରାର୍ଥନା କରିଥାନ୍ତି। ହଉ, ଠିକ୍ ଅଛି, ଯାଆନ୍ତୁ ଭାଇ। ଏଇଠି ଦେଖନ୍ତୁ, ଗାଁର ମା ମାନେ ଚର୍ଚ୍ଚକୁ ଯାଉଛନ୍ତି।
ଏଟା ବି ପବନ ପାଇଁ ଏକା ଘାସ ପବନ ପାଇଁ କରାହେଇଛି।
ହଁ ହଁ।
ପତର ଯାକ, କାଠ ଯାକ, ପତର ଯାକ।
ଏଇଠି ବି ଭାଇମାନେ ଦେଖନ୍ତୁ, ଏ ଘରର ଆଜବେଷ୍ଟ ଉପରେ ସବୁ ପଥର ଧାଡ଼ିକି ଧାଡ଼ି ହୋଇ ରଖାଯାଇଛି। ପବନରୁ ଏ ଆଜବେଷ୍ଟକୁ ସୁରକ୍ଷିତ ଦେବା ପାଇଁ ଏ ଘରର ଆଜବେଷ୍ଟ ଉପରେ ପଥର ସବୁ ରଖାଯାଇଛି।
ଏଟା ବି ଦେଖ, ପବନ ପାଇଁ ସବୁ କରାହେଇଛି ସେ
ଏଇଠି ବି ଭାଇମାନେ ଦେଖନ୍ତୁ, ଏ ଘରର ଆଜବେଷ୍ଟ ଉପରେ ସବୁ ପଥର ଟାଇଲ ସବୁ ରଖାଯାଇଛି, ନହେଲେ ଏ ଆଜବେଷ୍ଟକୁ ପବନ ଉଡ଼େଇ ନେବ।
ଲାଷ୍ଟରେ ମାମ କିର୍ମା ଭୋଗ କିନୋ ବାନା ଜୋର ପବନ ତ ପବନ ପାଇଁ ଏକା ସବୁ ଯାକ ପତର କାଠ କରାହଉଛି। ଇଆଡ଼େ ସିଆଡ଼େ ବାହାର ପାଇଁ ଡର ପାଇଁ ସେମିତି କରାହେଇଛି ଗାଁ ଲୋକ।
ହଁ ହଁ।
ଦେଖ, ସବୁ କାଠ ଲାଇନରେ ସବୁ ଏମିତି ଛାତ ଘର ଯାକ ହେଲେ ଟିକେ ଲୋକ ବି ଶାନ୍ତି ରହିବେ କି ନାଇଁ, ନାଇଁ କି?
ହଁ ହଁ।
ତାର ନିଦ ସନ୍ଧ୍ୟା ପବନ ତ ନିଦ ବି କରିବେ ନାହିଁ, ଆଉ ତାଙ୍କର ଚୋସ୍ ନାହିଁ।
ହଁ ହଁ।
ତାକୁ ପେଜି ଖାଇବା ପାଇଁ ସେ ଟିକେ ଭୟ ଲାଗିବେ ସେମାନେ ବୋଲେ ବାହାର ଯିଏ ଏକ ଯିବା ପାଇଁ, ଜାଳ ଯିବା ପାଇଁ ଡର ପାଇଁ, ଖାଇବା ପାଇଁ ସେ ଟିକେ ଡର ଲାଗିବେ।
ଏଇଠି ଏଇଠି ଭାଇମାନେ ଦେଖନ୍ତୁ, ଦୂରରୁ ବାଦଲ ସବୁ ପାହାଡ଼କୁ ଲାଗିକି ରହିଛି।
ପବନ ସବୁ
ଆଉ ପବନ ବି ଏବେ ବି ହେଉଛି। ଏ ଗାଁରେ ଯେଉଁ ଘର ସବୁ ଛାତର ହେଇଛି, ସେ ଘରେ ଲୋକମାନେ ଟିକେ ଶାନ୍ତିରେ ରହୁଛନ୍ତି, ତାଙ୍କୁ କିଛି ଅସୁବିଧା ହେଉନି। ଯେଉଁ ଘର ଟାଇଲ୍ କିମ୍ବା ଆଜବେଷ୍ଟର ରହିଛି, ସେ ଘରର ଛାତ ଉପରେ ଲୋକମାନେ ଇଟା, ପଥର, କାଠ ସବୁ ରଖିଛନ୍ତି। କାହିଁକି ନା ଏ ଗାଁରେ ଏତେ ଜୋରରେ ପବନ ହୁଏ ଯେ ଗାଁର ଲୋକମାନେ ରାତିରେ ଶୋଇପାରନ୍ତି ନାହିଁ। ପବନ ପାଇଁ ଏ ଗାଁର ଲୋକମାନେ ରାତି ରାତି ଅନିଦ୍ରା ହୋଇଥାନ୍ତି। ରାତିରେ ସେମାନଙ୍କର ରାତ୍ରି ଭୋଜନ କରିବାରେ ବି ବହୁତ ଅସୁବିଧା ହୋଇଥାଏ। ରାତିରେ ସେମାନେ ଭାତ ଯାଉ ଯାହା ବି ଖାଇବା କଥା, ସିଏ ବି ଠିକ୍ରେ ଖାଇପାରିନଥାନ୍ତି। ଆଉ ସେଥିପାଇଁ ଏଇଠି ଦେଖନ୍ତୁ, ଏ ଘରର ସବୁ ଆଜବେଷ୍ଟ ଉପରେ ଇଟା, ପଥର, କାଠ ସବୁ ଲୋକମାନେ ରଖିଛନ୍ତି।
ସବୁ ପଥର ଯାକ ମଝି ମଝି ପଥର ପଡ଼ିଗଲେ ତ ମଣିଷ ଯାକ ରହିବେ ନାହିଁ।
ଏଇଠି ବି ଦେଖନ୍ତୁ, ଏ ଘରର ନିର୍ମାଣ ଶୈଳୀକି ଦେଖନ୍ତୁ। ଘର ପକ୍କାର ଅଛି, ତା ଉପରେ ଛାତ ଆଜବେଷ୍ଟର ହୋଇଛି। ଆଜବେଷ୍ଟ ଉପରେ ପୁଣି ଇଟା ଯୋଡ଼େଇ ହୋଇଛି। କାହିଁକି ନା ଯେଉଁ ଘରର ଆଜବେଷ୍ଟ ଉପରେ ଯେଉଁ ପଥର ରହୁଛି, ଏତେ ଜୋରେ ଏ ଗାଁରେ ପବନ ହୋଇଥାଏ ଯେ ସେ ପଥରକୁ ବି ସିଏ ଖସେଇ ଦେଇଥାଏ। ଜୋରରେ ବହୁଥିବା ପବନରେ ସେ ପଥର ଗୁଡ଼ା କୁଆଡ଼େ ଖସି ପଡ଼ିବ, ସେଥିପାଇଁ ପଥରକୁ ତଳକୁ ନ ଖସେଇ ଦେବା ପାଇଁ ଇଟାର ଘର ଉପରେ ଇଟାର ଯୋଡ଼େଇ ହୋଇଛି।
ଏ ଘରକୁ ଗଲା ବର୍ଷ ଏ ଘରକୁ ନାହିଁ?
ହଁ।
ସିଆଡ଼େ ପିଇଥିଲେ ସିଆଡ଼େ।
ଏଇଠି ଭାଇମାନେ ଦେଖନ୍ତୁ, ଇଏ ଗୋଟେ ପୁରୁଣା ମାଟି ଆଉ ଟାଇଲର କଚା ଘର। ଏଇ ଘରଟି ଗତ ବର୍ଷ ପବନରେ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ଏ ଘର ଗତ ବର୍ଷ କ'ଣ ହେଇଥିଲା?
ହଁ, ଏ ଘରକୁ ସେଠି ଉଠା ପିଇଥିଲେ ସାର୍।
ଏ ଘର ପୁରା ଟାଇଲ ସବୁ ଉଡ଼ି ଯାଇଥିଲା।
ହଁ, ଜେଟି କରାର ଏଟା।
ଓହୋ।
ତାର ବହୁତ ତାଙ୍କର ଗରିବ ଲୋକ ତ, ସେଟା ପାଇଁ ତାଙ୍କର ଆଦିବାସୀ ତାର ମାଟି କାନ୍ଥ ଅଛି। ସେ ଘରକୁ ସାର୍ ପିଇଥିଲେ, ଆମେ ଗାଁ ଲୋକ ତାକୁ ସପୋର୍ଟ କଲୁ ଆଉ ତାପରେ ଟାଇଲକୁ ଆମେ ଛଡ଼ାଇଦେଲୁ ନା।
ଏଇ ଯେଉଁ ଘରଟି ଗାଁର ଜଣେ ଗରିବ ଲୋକଙ୍କର, ତାଙ୍କର ସେତେ ସମ୍ବଳ ନାହିଁ ପକ୍କା ଘର କରିବା ପାଇଁ। ଏଇ ମାଟି ଘରେ ସିଏ ବହୁତ ଦୟନୀୟ ଭାବରେ ରହିଥାନ୍ତି। ଗତ ବର୍ଷ ଜୋର ପବନରେ ଏ ଘରଟି ତାଙ୍କର ପୁରା କ୍ଷତିଗ୍ରସ୍ତ ହୋଇଥିଲା, ଘର ପୁରା ଭାଙ୍ଗି ଯାଇଥିଲା। ଏ ଗାଁର ଲୋକମାନେ କିଛି କିଛି ପଇସା ଦେଇ ତାଙ୍କୁ ତାଙ୍କର ଏ ଘର ମରାମତିରେ ସାହାଯ୍ୟ କରିଥିଲେ। ଆଉ ସେ ଲୋକ ପୁଣି ଆଉ ଥରେ ଘର ମରାମତି କରି ଏବେ ଯଥାକଥା କି ଘରେ ବହୁତ ଦୟନୀୟ ଭାବରେ ରହୁଛନ୍ତି।
ଜୋର ପବନ ଗାଁ ଯାକ ତ କ'ଣ କରିବ, ସେଟା ପାଇଁ ଲୋକ ବି ମା ମନ ବି ପବନ ପାଇଁ ତାକୁ ବାହାର ପାଇଁ ଜୋର ପାଇଁ ଛିଡ଼ା ହେଇଛି ନାଇଁ।
ଏଇଠି ଦେଖନ୍ତୁ, ଗାଁର ମା ଭଉଣୀମାନେ ସେମାନେ ବି ଗୋଟେ କବାଟକୁ ବନ୍ଦ କରି ସେମାନେ ରହିଛନ୍ତି। କାହିଁକି ନା ଏଠି ଏତେ ଜୋର ପବନ ଦେଉଛି, ଗୋଟେ କବାଟକୁ ବନ୍ଦ କରି ଗୋଟେ କବାଟ ଖୋଲି ସେମାନେ ରହୁଛନ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।